ମିଲନ ଭାଇ, ଘରଟା କୋଉଠି?
ଘରଟା ପୁରୀ ପ୍ରପରଟା।
ପ୍ରପର ପୁରୀ ଟୋକା?
ଆଜ୍ଞା, ପୁରା ପୁରୀ।
ପୁରୀ ଟୋକାର ସ୍ୱତନ୍ତ୍ର ଖାତିରି ଅଛି। ଜଗା ଟୋକା।
ନିହାତି,
ଓଡ଼ିଶାରେ ତ ଆମେ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ। କିନ୍ତୁ ପୁରୀ ଟୋକା କହିଲେ ଗୋଟେ ବନ ଭିତରେ ଶିହରଣ ଆସେ। ଆଉ ବହୁତ ଟୋକା ଅଛନ୍ତି ଓଡ଼ିଶାରେ ଯାହାଙ୍କ ଭିତରେ ଭାବନା ଅଛି ଆମ ଘର ପୁରୀରେ ହେଇଥାନ୍ତା କି, ସବୁଦିନ ସକାଳୁ ଉଠି ଜଗନ୍ନାଥଙ୍କୁ ଆମେ
ଜଗନ୍ନାଥଙ୍କୁ ଟିକେ ଦେଖିଥାନ୍ତୁ, ସମୁଦ୍ର କୂଳରେ ଗାଧେଇଥାନ୍ତୁ।
ଏ ଯାତ୍ରା ପାର୍ଟି ରହିଲା ଭିତରେ ପୁରୀ କି କେତେ ମିସ୍ କରନ୍ତି?
ପୁରୀକୁ ମୁଁ ବହୁତ ମିସ୍ କରେ। ବିଶେଷ କରି ମୋର ସବୁଠୁ ପ୍ରିୟ ଜାଗା ହେଲା ରଙ୍ଗମଞ୍ଚ। ଗୁଣ୍ଡିଚା ମନ୍ଦିର ସାମ୍ନା ରଙ୍ଗମଞ୍ଚରେ ମୁଁ ବସେ। ଖାକିବଣ ନୂଆସାହି, ଭଳିଆ ପଣ୍ଡା, ସ୍ୱର୍ଗଦ୍ୱାର, ଗୋଲ୍ଡେନ୍ ପ୍ୟାଲେସ୍, ପେଣ୍ଠକଟା, ଏଗୁଡ଼ା ସବୁ ମୋର କେତେଟା ଭଲ ଭଲ ଜାଗା ଅଛି ଯେଉଁଗୁଡ଼ା ମୋର ବସିବା ଜାଗା, ମୁଁ ସେଗୁଡ଼ା ବହୁତ ମିସ୍ କରେ। ଏ ପୁରୀରେ ପାଟି ପଡ଼ିଛି 2-3 ଦିନ, ସେୟା ପୁରା ମସ୍ତି, ସାଙ୍ଗସାଥି ଆସିବେ, ବୁଲାବୁଲି ଟିକେ ହବ।
ପୁରୀରେ ଜାଗା ଘର, ପୁରୀରେ ଛକରେ ବସା ଉଠା, ସମୁଦ୍ର କୂଳରେ ବୁଲାବୁଲି ଆଉ ପୁରୀରେ ଭାଙ୍ଗ ଟିକେ ଖିଆ ହବ, ଏ ଷ୍ଟାଇଲଟା ମିଲନ ଭାଇ ବଚେଇ ରଖିଛନ୍ତି ନା?
ହଁ, ବଚେଇଛି। ମୁଁ ଏଠି ନା ଆପଣଙ୍କ ସହ କଥା ହଉଛି, ପୁରୀ ଯିଏ ଡାକିବ, "ଆରେ ବିଲୁ, କୁଆଡ଼େ କିରେ? ଆ ଟୋକା, ଆ କ'ଣ ଭାଙ୍ଗଟି ହବନି?" ଆ ମାଲିକ ହବ ନା, ଚାଲ ଚାଲ, ଭଲ ଭାଙ୍ଗଟି ଗୋଟେ ଛିଡ଼େଇ ତା ପାଣିରେ କରିଲୁ, ନହେଲେ ଗରୁଡ଼ ଗୋବିନ୍ଦ ହଉ, ନହେଲେ ଭୁସି ମିଶିରି ହଉ।